ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ କରିବା ଦାବିରେ ସ୍ୱର ଥମି ନଥିବା ବେଳେ ପୁଣି ବନ୍ତରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ହୋଇଥିବା ହେତୁ ପଦଯାତ୍ରା ଭଳି ନିଆରା ଭାବରେ ପ୍ରତିବାଦ ଜଣାଇଛନ୍ତି ବନ୍ତର ଯୁବନେତା ଲାଲ ସ୍ୱାଇଁଙ୍କ ସହ ସାଧାରଣ ଜନତା। ବନ୍ତ ମେଡିକାଲ ଛକରୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ପାଖାପାଖି 40 କିମି ପର୍ଯ୍ୟନ୍ତ ପଦଯାତ୍ରାରେ ଆସିଛନ୍ତି। ବନ୍ତ ତହସିଲ, ସବ୍ ରେଜିଷ୍ଟ୍ରାର ଅଫିସ, ବନ୍ତ ଥାନା, RD office, irrigation office, BO office, ପ୍ରସ୍ତାବିତ ନ୍ୟାୟାଳୟ ଅବସ୍ଥିତ ଥାଇ ଏଠାରେ ସ୍ୱାସ୍ଥ୍ୟ ସେବା ପରି ମୌଳିକ ସେବାଟି ସାଧାରଣ ଲୋକଙ୍କଠାରୁ ବହୁତ ଦୂରରେ ଅଛି। ପୁନଶ୍ଚ ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପ୍ରାୟତଃ 20ରୁ 25ଟି ଗ୍ରାମ ପଞ୍ଚାୟତ ଅଧୀନସ୍ଥ 200ରୁ 300 ଗ୍ରାମର 2 ଲକ୍ଷରୁ ଅଧିକ ସାଧାରଣ ଲୋକ ସମ୍ପୂର୍ଣ୍ଣ ନିର୍ଭରଶୀଳ ଅଟନ୍ତି। ଦୁଃଖ ଓ ପରିତାପର ବିଷୟ ଏହିକି ଯେ ପ୍ରତିଦିନ ଏହି ସ୍ୱାସ୍ଥ୍ୟ ତଥା ଚିକିତ୍ସା ସମ୍ବନ୍ଧୀୟ ଏସବୁ ସମସ୍ୟା ଘେରରେ ରହି ବନ୍ତ ଅଞ୍ଚଳବାସୀ ହନ୍ତସନ୍ତ ହେଉଛନ୍ତି। ସମସ୍ତ ସମସ୍ୟାର ସମାଧାନ ଦାବିରେ ବାରମ୍ବାର ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ଖବର ପ୍ରସାରିତ ହେଉଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନର ତଥା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ଏ କଥାର କୌଣସି ବି ପ୍ରଭାବ ପଡ଼ୁନାହିଁ। ଏହାକୁ ପ୍ରତିବାଦ କରି ବନ୍ତ ବ୍ଲକ ଅନେକ ବାସିନ୍ଦା ସ୍ଥାନୀୟ ଗରିବ ରୋଗଗ୍ରସ୍ତ ଜନସାଧାରଣଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ସମସ୍ୟାବଳୀର ଆଶୁ ସମାଧାନର ବ୍ୟବସ୍ଥା ନିମନ୍ତେ ଜିଲ୍ଲା ତଥା ରାଜ୍ୟର ସମ୍ପୃକ୍ତ ବିଭାଗକୁ ଅବଗତ କରାଇବା ସହ ସୁପାରିଶ କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।
କୋଉ ପଦଯାତ୍ରାରେ ଆସିଲେ, ମୁଖ୍ୟ କ'ଣ ସବୁ ଦାବି ରହିଛି?
ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ବିରୁଦ୍ଧରେ ଆମ୍ଭେ ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବନ୍ତ ମେଡ଼ିକାଲ ଛକରୁ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ 22 କିଲୋମିଟର ପଦଯାତ୍ରାରେ ଆସିଛୁ ବନ୍ତ ଅଞ୍ଚଳବାସୀଙ୍କର ଏକ 10 ଦଫା ଦାବିପତ୍ର ପ୍ରଦାନ କରିବା ପାଇଁ। ଯଦି ଜିଲ୍ଲାପାଳ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ 24 ଘଣ୍ଟିଆ ଡାକ୍ତରୀ ନିଯୁକ୍ତି ଏବଂ 24 ଘଣ୍ଟିଆ ରୋଗୀ ସେବା ଯୋଗାଇ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଏହା ଏକ ଜନ ଆନ୍ଦୋଳନର ରୂପ ନେବ। ଏକ ଆନ୍ଦୋଳନାତ୍ମକ ପନ୍ଥା ବନ୍ତବାସୀ ଅବଲମ୍ବନ କରିବେ। ଏ ପଦଯାତ୍ରା ଆଜି ବନ୍ତରୁ ଭଦ୍ରକ ଅଭିମୁଖେ ଆସିଛି। ଆସନ୍ତାକାଲି ଏହା ମଧ୍ୟ ରାଜଭବନ ଅଭିମୁଖେ ନଯିବ। ନବୀନ ନିବାସ ଆଗରେ ଆମେ ଧାରଣା ଦେବାକୁ ମଧ୍ୟ ପଛେଇବୁ ନାହିଁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.